ଜୟ ଜଗନ୍ନାଥ ସାଙ୍ଗମାନେ, welcome to KRJ Panda Farming YouTube channel। ତ ଆପଣ ସମସ୍ତଙ୍କୁ ଚ୍ୟାନେଲକୁ ସ୍ୱାଗତ। ତ ଆଜିକା ଭିଡ଼ିଓରେ ଆମେ ସକାଳର ମିଲ୍କିଂଟା ଦେଖିବା। ଏବେ ସକାଳେ ମାନେ ଫିଡ୍ ଦିଆ ଆରମ୍ଭ ହିଁ ହେବ ଜଷ୍ଟ, ତ ଦିଆ ହେଇନି ଫିଡ୍, ତ କ୍ଲିନ୍ କରାହେଉଛି ସବୁ, ତାପରେ ଫିଡ୍ ଦିଆଯିବ। ତ ତାର ମିଲ୍କିଂଟା ଦେଖିବା। ଆଉ ଯେଉଁ ଗାଈଟା କଥା କାଲି ମୁଁ କହିଥିଲି ତାର ସିଜରିଂ କରି କାଢ଼ା ହେଇଥିଲା, ତ ତାର ଅବସ୍ଥା ବହୁତ ମାନେ ଖରାପ ଅଛି, ତ ସେଇଟା ବି ଆପଣଙ୍କୁ ଦେଖେଇବି। ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଆସେ ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା, ଭିଡ଼ିଓକୁ ଲାଇକ୍ କରିବା, ସେୟାର କରିବା ଭୁଲିବେ ନାହିଁ। ତ ବହୁତ ଭାଇ କମେଣ୍ଟରେ ପଚାରୁଥିଲେ କି ଭାଇ ମାନେ ନମ୍ବର ଦିଅନ୍ତୁ ଆପଣଙ୍କର। ତ ନମ୍ବର ଭାଇ ଡେସ୍କ୍ରିପସନରେ ଆପଣଙ୍କୁ ମିଳିଯିବ, ଆପଣ ମାନେ କଣ୍ଟାକ୍ଟ କରିପାରିବେ। ନହେଲେ ସ୍କ୍ରିନ୍ରେ ବି ଆପଣଙ୍କୁ ନମ୍ବର ଶୋ କରୁଥିବ, ତ ସେଇ ନମ୍ବରରେ ବି ଆପଣ କଣ୍ଟାକ୍ଟ କରିପାରିବେ। ତ ଚାଲନ୍ତୁ। କାଲି ଭିତର ଗାଈ ଗୁଡ଼ାକୁ କାଢ଼ା ହେଇଥିଲା, ତ ଆଜି ବାହାର ଗାଈ ଗୁଡ଼ାକୁ କାଢ଼ି ଦିଆହେଇଛି। ତ ପୁତୁକୁ କାଢ଼ା ହେଇନି, ତ ଜାଗା ନାହିଁ ବାହାରେ କାଢ଼ିବା ପାଇଁ, ତ ସେଇପାଇଁ ତାକୁ କାଢ଼ା ହେଇନି। ତ ସେଇପାଇଁ ସେ ଚାହୁଁଛି ସେମିତି। ଆଉ ଏମାନଙ୍କ ସବୁ ଖାଇବାର ବି ଆସିଯାଇଛି, ସେଇପାଇଁ ପୁରା ଫୋକସ୍ ଖାଇବାର ଉପରେ। ଏଇଟା ଦାନାଟା ଅଛି ସାମ୍ନାରେ, ତ ସେଇପାଇଁ ପୁରା ଟାର୍ଗେଟରେ ରଖିଛି। ଏଇଟା ମୁଣ୍ଡିଟାର ଦାନାଟା, ମାନେ ମୁଣ୍ଡି ଛଡ଼ାଟା ଯେଉଁଟା, ତ ସିଏ ପୁରା ଚାଟି ହେବାରେ ବ୍ୟସ୍ତ। ଯେଉଁ ମିଲ୍କିଂ ଗାଈ ଗୁଡ଼ା ଯେତିକି, ତ ସେଇମାନଙ୍କର ହିଁ ଫାଷ୍ଟ ଦାନା ବାହାରିଛି, ଆଉ ତାପରେ ଡ୍ରାଏ ମାନଙ୍କର ବାହାରିବ। ଏଇ ଦାନାଟା ଆମର ଛେବଲା ଗାଈଟାର, ମାନେ ଭିତର ଗୁହାଳରେ ଯେଉଁ ଛେବଲା ଗାଈଟା ଅଛି ତ ତାର। ଏଇଟା ହେଉଛି ବଡ଼ ଗାଈଟାର, ତା ପାଖରେ ଯେଉଁଟା ଅଛି। ଏଇ ଦାନାଟା ଧୁବଲା ଗାଈଟାର, ଏଇ ଗାଈଟାର। ଆଉ ଇଏ ବି ଚାହୁଁଛି, ମାନେ ତାକୁ ବି ଦରକାର, କିନ୍ତୁ ଡ୍ରାଏ ମାନଙ୍କର ନେକ୍ସଟ ଫେଜ୍ରେ ବାହାରିବ। ଆଉ କିଛି ଭାଇଙ୍କର ବି କ୍ୱେଶ୍ଚନ୍ ଥିଲା କି ଭାଇ ଛଡ଼ା କାହାକୁ କହୁଛନ୍ତି? ତ ଛଡ଼ା ହେଉଛି ଭାଇ ଯେଉଁଗୁଡ଼ା ହିପର ଗୁଡ଼ା, ତ ସେଇଗୁଡ଼ାକୁ ଛଡ଼ା କୁହାଯାଏ। ତ ଯେଉଁମାନେ ମାନେ ଫାଷ୍ଟ ଟାଇମ୍ରେ ଗାଭିନ ହେଇଥାନ୍ତି କି ମାନେ ଫାଷ୍ଟ ଫେଜ୍ର ଛୁଆ ଦେଇଥାନ୍ତି, ତ ଯେଉଁମାନେ ଛୁଆ ଦେଇ ସାରିଥାନ୍ତି ତାକୁ ମାନେ ଛଡ଼ା ଗାଈ କୁହାଯାଏ। ଯେମିତିକି ଏଇ ଲାଲିଆ ଛଡ଼ାଟା ସେ ଫାଷ୍ଟ ଟାଇମ୍ରେ ଆମ ଘରେ ଛୁଆ ଦେଇଥିଲା, ତ ସେ ଛଡ଼ା ଗାଈ ତାକୁ କୁହାଯିବ। ପୁତୁ ଯେମିତି ଫାଷ୍ଟ ଟାଇମ୍ରେ ଛୁଆ ଦେଇଛି, ତ ତାକୁ ବି ଛଡ଼ା ଗାଈ କୁହାଯିବ। ସେମାନେ ଛଡ଼ା ଥିଲେ। ତ ଅଲଗା ଅଲଗା ଜାଗାରେ ଅଲଗା ଅଲଗା ବି କୁହାଯାଉଥିବ, ତ ଜାଗା ହିସାବରେ ଅଲଗା ଅଲଗା ଚେଞ୍ଜ। ତ ଆମର ଛଡ଼ା କୁହାଯାଏ। ତ ଯେଉଁଗୁଡ଼ାକୁ ହିପର କୁହନ୍ତି, ତ ସେଇଗୁଡ଼ା ହିଁ ଛଡ଼ା। ୟାର ଆଜି ମିଲ୍କିଂ ଦେଖିବା। ଏମାନେ ସବୁ ତ ଖାଇ ବି ସାରିଲେନି, ଯେଉଁଗୁଡ଼ା ଡ୍ରାଏ ଗାଈ ଗୁଡ଼ା ଅଛନ୍ତି ତ ସେଇମାନେ ଖାଇନାହାନ୍ତି। ତ ସେଇମାନେ ଖାଇସାରିଲା ପରେ ତାପରେ ମାନେ ମିଲ୍କିଂ ଆରମ୍ଭ ହେବ। ଆଉ ଯେଉଁ ମାନେ ଅନ୍ଧ ବାଛୁରୀଟା, ମାନେ ସେ ଲାଲିଆ ଛଡ଼ାଟା ଭିତରେ ଯେଉଁଟା ଅଛି ତାର ଛୁଆଟା, ତ ତାକୁ ଘଣ୍ଟି ଗୋଟେ ପିନ୍ଧେଇ ଦେଇଛୁ। ତ ଯେତେବେଳେ ସିଏ ମାନେ କାଲି ବହୁତ ପବନ ଦେଉଥିଲା ଆମର ଏପଟେ, ତ ପବନ ଦେଲେ ସେ ଯେତେବେଳେ ଡରି ଡୁରା ଯାଏ, ତ ସେତେବେଳେ ସେ ଘଣ୍ଟିଟା ମୁଣ୍ଡଟା ହଲାଏ, ତ ଘଣ୍ଟି ଢଙ୍ଗ ଢଙ୍ଗ କରି ବାଜେ। କି ଯଦି ତାକୁ ମାନେ ଖାଇବାର ମାଗବାର ଥାଏ, ତ ତେବେ ବିଲେ ସେ ସେମିତି ଢଙ୍ଗ ଢଙ୍ଗ କରି ବଜାଏ। ଆଉ ଇଆଡ଼େ ପୁତୁକୁ ବି ଖାଇବା ପାଇଁ ଦିଆଯାଇନି। ଆଜିରୁ ପୁତୁକୁ ମକା ଦିଆ ଆରମ୍ଭ କରାହେବ, ମାନେ ମକା ଦିଆହେବ ଖାଇବାରେ। କ'ଣ ପାଇଁ ନା ମାନେ ଛୁଆ ଦେଇ ସାରିଲା ପରେ ଆମେ ଦେଇନଥିଲୁ ମକା ଏନା ଯାଏଁ। କ'ଣ ପାଇଁ ନା କ୍ଷୀର ଆମର ଅଧିକା ହେଉଛି। ତ ମୁଁ ଭିଡ଼ିଓରେ ଯେଉଁ କହିଥିଲି ଆମର କ୍ଷୀର ଏବେ ଅଧିକା ହେଉଛି, ତ ସେଇ ପାଇଁ ଦେଇନଥିଲୁ। କିନ୍ତୁ ମକା ଏବେ ଦେବା ପାଇଁ ପଡ଼ିବ। କ'ଣ ପାଇଁ ଏବେ ଯଦି ମକା ନ ଦେବୁ ତ ମାନେ କ୍ଷୀରଟା ଡାଉନ୍ ହେଇଯିବ, ତ ସେପାଇଁ ମକା ତାର ଆରମ୍ଭ କରିଦେବୁ ଆଜିରୁ। ଡ୍ରାଏ ମାନଙ୍କର ବି ଦାନା ବାହାରି ଗଲାନି। ତ ଏଇଟା ଲାଲିଆ ଗାଈଟାର ଯେଉଁଟାର ଭିତରଟା, ତ ତାର ଦାନାଟା। ୟାକୁ ମେଟାବୋଲାଇଟ୍ ବି ଆମେ ଆରମ୍ଭ କରିଦେଇଛୁ, 6ଟା ପ୍ୟାକେଟ୍ ଖାଇସାରିଲାନି, ତ 20ଟା ଟୋଟାଲ୍ ଖାଇବ ଇଏ। ତ ଆଜି ନୂଆ ତାକୁ ଯେ ମକା ଘାଣ୍ଟିକି ଦିଆହେଇଛି, ତ ସେ ଟିକେ ଟିକେ କାମୁଡ଼ୁଛି। ତ ନହେଲେ ତାକୁ ଦାନା ଦେଇଦେଲେ ମାନେ ସେ ପୁରା କାମୁଡ଼ି କୁମୁଡ଼ାକି ଫାଷ୍ଟ ଖାଇଯିବ ଜଲ୍ଦି ଜଲ୍ଦି। ତ ନୂଆ ଜିନିଷଟା ଦେଖୁଛି, ସେଇ ପାଇଁ ଖାଉନି। ଡ୍ରାଏ ଥିଲାବେଳେ ବି ଏ ମକା ଖାଉଥିଲା, କିନ୍ତୁ ତାର କ୍ୱାଣ୍ଟିଟି କମ୍ ଥିଲା। ତ ଏମିତି ଗରମ ପାଣିରେ ବଏଲ୍ କରି ଦେଉନଥିଲୁ, ଏମିତି ଅଳ୍ପ ଆମାଉଣ୍ଟରେ ଦେଉଥିଲୁ। ତ ଛଡ଼ାର ସାଇଜ୍ ହିସାବ ଦେଖିକି ବି ଦିଆଯାଏ ମକା। ନହେଲେ ସମସ୍ତେ ଡ୍ରାଏ ଥିଲାବେଳେ ଖାଆନ୍ତି, ଯେଉଁ ଡ୍ରାଏ ଗାଈ ଥାଆନ୍ତି ତ ସେଇମାନେ ବି ଖାଆନ୍ତି।
ଆଉ ଯେଉଁଗୁଡ଼ା ମାନେ ଛଡ଼ା ଥାନ୍ତି, ତ ସେଇମାନେ ବି ଖାଆନ୍ତି। କିନ୍ତୁ ଆମେ ମାନେ କେପାସିଟି ଦେଖିକି ଦେଉ, ମାନେ ଯିଏ ଯେତିକି ହଜମ କରିପାରିବ। ବାଛୁରୀ ଗୁହାଳ ପର୍ଦ୍ଦା ଉଠା ହେଇନି, କ'ଣ ପାଇଁ ମାନେ ଉଠେଇଦେବେ ମାନେ ପାଟି କରିବା ସେମାନେ ଆରମ୍ଭ କରିଦେବେ, ତ ଉଠେଇଦେବା ନା। ଯେଉଁ ନୂଆ ଗାଈଟା ଆମେ କିଣିଥିଲୁ, ଯେଉଁଟା ବିସ୍କୁଟ କଲର୍, ତାର ଶିଙ୍ଘ ଯାହାର ଭାଙ୍ଗି ଯାଇଛି, ତ ତା ଛୁଆକୁ ବାହାରକୁ ନେଇଯିବା। କ'ଣ ପାଇଁ ତାର ଝାଡ଼ା ହେଉଥିଲା, ତ ତାକୁ ସାଙ୍ଗରେ ଏବେ ଦିଆଯାଉନି, ତାକୁ ସେପାରେଟ୍ କରି ଦିଆଯାଉଛି। ତ ସିଏ ଏବେ ଭୁସି, ପାଣି ଆଉ ଆମର ଟିକେ ଲୁଣ ସେଠି ପଡ଼ୁଛି, ତ ସେତିକି ଖାଉଛି। ତା ସହିତ ଭିଟାମିନ୍ ଦିଆଯାଉଛି। ଭିମିରାଲଟା ଖାଉଛି ଏବେ ସେ। ତ ଦେଖିବା ଆଜି କେତେ କ୍ଷୀର ଦେଉଛି। ଆଉ ୟାର ବାଛୁରୀ ଛୁଆକୁ ଯେଉଁ ଡିୱାର୍ମିଂ କରାହେଇଥିଲା, ତ ୟାର ବି ମାନେ ଝାଡ଼ା ହେଉଛି ପତଳା। ତ ୟାକୁ ଆମେ ଆଜି ଗୋଟେ ସାଲଫା ବୋଲସ୍ ଆଉ ଷ୍ଟେକଲିନ୍ ଦେଇଛୁ, ତ ଝାଡ଼ା ହେଉଛି, ଏଇଟା ଦେଖିପାରୁଥିବେ। କୃମି ଔଷଧ ଦେଲା ପରେ ଝାଡ଼ା ହେବ, କିନ୍ତୁ ଯଦି ଏକ୍ସେସ୍ ଝାଡ଼ା ହେଉଛି, ତ କଣ୍ଟ୍ରୋଲ ହିଁ ହେଉନି, ତ ଆପଣ ଗୋଟେ ଷ୍ଟେକଲିନ୍ ଆଉ ଗୋଟେ ସାଲଫା ବୋଲସ୍ ଦେଇପାରିବେ, ତ ଠିକ୍ ହେଇଯିବ। ଗାଈଟାର ଅଡ଼ର କ୍ୱାଲିଟି ବହୁତ ବଢ଼ିଆ, ଆଉ ମାନେ ବହୁତ ମାନେ ଚିର ଗୁଡ଼ା ବି ବହୁତ ସଫ୍ଟ, ଆଉ ମାନେ ଫଲ୍ସ ଅଡ଼ର ନାହିଁ ଗାଈଟାରେ। ତ ଏଇନା ଦେଖିଦିଅନ୍ତୁ ଅଡ଼ରଟା, ଆଉ ଯେତେବେଳେ ମାନେ କ୍ଷୀର ମିଲ୍କିଂ ସରିଯିବ, ତ ସେତେବେଳେ ଆପଣ ଦେଖିବେ ଅଡ଼ରଟା। ତ ଫଲ୍ସ ଅଡ଼ର ନାହିଁ ଗାଈଟାରେ, ଆଉ ଚିର ଗୁଡ଼ା ବି ବହୁତ ବଢ଼ିଆ ଧାର ଅଛି। ତ ଏଇଟା ବଡ଼ ବାଲ୍ଟିଟା, ବଡ଼ ବାଲ୍ଟିଟାରେ ମିଲ୍କିଂ ହେଉଛି, 8.5 ଲିଟର ବାଲ୍ଟିଟା। ଫୋର୍ସଟା ଆପଣ ଦେଖିପାରୁଥିବେ, କ୍ଷୀରର ଫୋର୍ସଟା। ଆଉ ଚିର ଗୁଡ଼ା ବି ବହୁତ ନରମ, ମାନେ ଆପଣ ଧରିଲେ ମାନେ କ୍ଷୀର ବାହାରିବ। ଗୋଟେ ଗୋଟେ ଗାଈର ମାନେ ଚିର ଟିକେ ଟାଣ ଥାଏ, ତ ଲୋକମାନଙ୍କୁ ଦୁଇଁବା ପାଇଁ ବହୁତ ଅସୁବିଧା ହୁଏ। ତ ୟାର ଚିର ପୁରା ନରମ ହିଁ ଅଛି। ତ ଯେଉଁ ଗାଈଟା କଥା ମୁଁ କହୁଥିଲି କି ତାର ସିଜରିଂ କରିକି କାଢ଼ା ହେଇଛି ମାନେ ଛୁଆଟାକୁ, ତ ଛୁଆଟା ତ ସର୍ଭାଇଭ୍ କରିନି। ଆଉ ମାନେ ଗାଈଟା ଯେଉଁଟା, ତାର ବି ଅବସ୍ଥା ବହୁତ ଖରାପ ଅଛି, ତ ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ। ତ ସିଏ ମାନେ ଶୋଇ ରହିଛି 3 ଦିନ ହେଲାନି। ଆଉ ମାନେ କିନ୍ତୁ ଗୋଟେ ଜିନିଷ ଭଲ ଯେ ଗାଈଟାର ଆଗ୍ରହ ଅଛି ଖାଇବା ପ୍ରତି, ମାନେ ଯାହା ଦେଲା ବେଳକୁ ବି ତାର ଆଗ୍ରହରେ ଖାଇଦେଉଛି ସେ। ଆଉ କିନ୍ତୁ ଶୋଇ ରହିଛି 3 ଦିନ ହେଲାନି, ସେ ଉଠିବା ପାଇଁ ଚେଷ୍ଟା କରୁଛି କିନ୍ତୁ ଉଠି ପାରୁନି, ତ ବହୁତ ପେନ୍ ହେଉଛି। ଏଇଥର ମାନେ ଫାର୍ଷ୍ଟ ଟାଇମ୍ ଛୁଆ ଦେଇଥାନ୍ତା ଛଡ଼ାଟା, ଆଉ ତାଙ୍କ ଘର ଲୋକ ବି ବହୁତ ମନ ଦୁଃଖ। ତ ମାନେ ଫାର୍ମ କରିବାର ଏଇଗୁଡ଼ା ଗୋଟେ ଗୋଟେ ଚ୍ୟାଲେଞ୍ଜ, ଆଉ ମାନେ ଭାଗ୍ୟ ଖରାପ ଥିଲେ ଏଇଗୁଡ଼ା ମାନେ ହୁଏ। ତ ଭଗବାନ କରନ୍ତୁ କି ଗାଈଟା ଭଲ ହେଇଯାଉ। ଗାଈ ଗୋଟେ ମାନେ ଏମିତି ଦେହ ଖରାପରେ ପଡ଼ି ରହିଲେ ଘରେ ତ ବହୁତ କଷ୍ଟ ଲାଗେ, ଆଉ ମାନେ ଯାହା ଘରେ ଥିବ ଆଉ ଯିଏ ସେଇ ଜିନିଷଟା ଫେସ୍ କରିଥିବେ, ତ ସେଇମାନେ ଜାଣିପାରିବେ। ଆମର ଯେଉଁ କଳା ଗାଈଟା ଥିଲା, ତାକୁ ମାନେ ଏତେ ଟ୍ରାଏ କରିକି ବି ଆମେ ସର୍ଭାଇଭ୍ କରେଇ ପାରିଲୁନି, ତ ବହୁତ ହି କଷ୍ଟ ଲାଗେ ସେଇ ଜିନିଷ ଗୁଡ଼ା। ୟାର ମିଲ୍କିଂ ବି ସରିଯାଇଛି, ଆଉ ଦେଖିପାରୁଥିବେ କ୍ଷୀରଟା। ଆଉ ବାଛୁରୀ ଛୁଆ ପାଇଁ ବି କ୍ଷୀର ଛାଡ଼ା ହେଇଛି, ଆପଣଙ୍କୁ ଦେଖାଉଛି। ତ ଯେଉଁଟା ଆପଣ ବଲ୍କିଂ ପାର୍ଟ ଦେଖୁଥିବେ, ତ ସେଇଥିରେ କ୍ଷୀର ଛଡ଼ା ହେଇଛି, ମାନେ ଫୁଲିକି ଯେଉଁଟା ରହିଛି, ଏଇଟା ଯେଉଁଟା ଦେଖୁଥିବେ, ସେଇ ସାଇଡ଼୍ରେ କ୍ଷୀରଟା ଛଡ଼ା ହେଇଛି। ତ ଏବେ କୃମି ଔଷଧ ବି ଦିଆହେଇଛି। ତ ବାଛୁରୀ ଛୁଆଟା କ୍ଷୀର ଖାଇବାର ଅଛି, ନହେଲେ ପୁରା ମାନେ ଦୁର୍ବଳ ଯଦି ହେଇଯିବ ତ ବହୁତ ଅସୁବିଧା ଅଛି। ଖରା ହେଲାନି, ତ ସେଇପାଇଁ ଗାଈ ଗୁଡ଼ାକୁ ଭିତରକୁ ଉଠେଇ ଦେଇଛୁ, ଆଉ ଫ୍ୟାନ୍ ଗୁଡ଼ା ତ ଚାଲିଛି। ସିଲିଂ ଫ୍ୟାନ୍ ଆମେ ଦେଇଥାନ୍ତୁ, କିନ୍ତୁ ମାନେ ଉପରେ ପାରା ଘର କରିଛନ୍ତି, ଦେଖାଉଛି ଆପଣଙ୍କୁ।
ତ ଏମାନେ ଫ୍ୟାନ୍ରେ ବାଜି ଯାଉଛନ୍ତି ଆଉ ଖଣ୍ଡିଆ ଖାବରା ହେଇଯାଉଛନ୍ତି, ତ ସେଇ ପାଇଁ ଫ୍ୟାନ୍ ଲଗେଇ ହେଉନି ଏନା। ଯେତେ ଥର ସଫା କରିଦେଲେ ବି ସେଇଠି ଘର କରୁଛନ୍ତି ଆଉ ଥରେ। ଆଜି ପାଇଁ ଏତିକି। ଆଶା କରୁଛି ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା, ଭିଡ଼ିଓକୁ ଲାଇକ୍ କରିବା, ସେୟାର କରିବା ଭୁଲିବେ ନାହିଁ। ଏହିପରି ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍କୁ ବି ଅଲ୍ରେ ସେଟ୍ କରିଦେବେ, ଯେପରି ଆପଣଙ୍କୁ ଭିଡ଼ିଓର ନୋଟିଫିକେସନ୍ ବି ଟାଇମ୍ ଟୁ ଟାଇମ୍ ମିଳୁଥିବ। ଧନ୍ୟବାଦ, ଜୟ ଜଗନ୍ନାଥ।